ଏକ୍ଜାମ୍ ଠିକ୍ ଠାକ୍ ରହିଲା ମୋର।
କେତେଟା ଆଟେମ୍ପ୍ଟ କଲେ?
59।
59ଟା। ଆଚ୍ଛା, ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ କ'ଣ ମନେ ଅଛି ତୁମର?
ମ୍ୟାଥମେଟିକ୍ସର ସିମ୍ପ୍ଲିଫିକେସନ୍ ଆସିଥିଲା। ତାପରେ ପ୍ରଫିଟ୍ ଆଣ୍ଡ ଲସ୍ ଆସିଥିଲା। ମେନ୍ସୁରେସନ୍ ବି କିଛି କ୍ୱେଶ୍ଚନ୍ ଆସିଥିଲା। ଆଉ
ମେନ୍ସୁରେସନ୍ କ'ଣ ଆସୁଥିଲା, କିଛି ମନେ ଅଛି?
ମେନ୍ସୁରେସନ୍ର ଆସିଥିଲା ଯେ କ୍ୱାଡ୍ରିଲେଟରାଲ୍ ଆସିଥିଲା।
Quadrilateral।
ଗୋଟେ ଟ୍ରାଙ୍ଗେଲ୍ ଥିଲା, ଟ୍ରାଙ୍ଗେଲ୍ର two times equal to the quadrilateral area.
ହୁଁ ହୁଁ
ଟ୍ରାଙ୍ଗେଲ୍ ଏରିଆର ଟୁ ଟାଇମ୍ସ କ୍ୱାଡ୍ରିଲେଟରାଲ୍ ଏରିଆ ଥିଲା।
ପ୍ରଫିଟ୍ ଲସ୍?
ପ୍ରଫିଟ୍ ଲସ୍ ବି ଆସିଥିଲା।
ହୁଁ ହୁଁ ହୁଁ
ଯେମିତିକି ଗୋଟେ କ୍ୱେଶ୍ଚନ୍ ଇଏ ଆସିଥିଲା ପ୍ରଫିଟ୍ ଲସ୍ର, ମନେ ପଡ଼ୁନି।
ଓକେ, ଠିକ୍ ଅଛି। ନେକ୍ସଟ ମୋତେ କୁହନ୍ତୁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କିଛି ଆସୁଛି?
Time and distance? Time and distance ନା, ଆସିନଥିଲା।
ନା? ଆସୁନି। ଆଉ ବୋଟ୍ର କିଛି ଆସୁଥିଲା?
ବୋଟ୍ ଆଣ୍ଡ ଷ୍ଟ୍ରିମ୍ ତ?
ହଁ।
ନା।
ଆସିଥିଲା।
କିନ୍ତୁ ଇଏ ହଁ, ଟାଇମ୍ ଆଣ୍ଡ ୱାର୍କ ଆସିଥିଲା।
ବେଶୀ ଡିଫିକଲ୍ଟ କୋଉ ଚାପ୍ଟର ଆସୁଛି ମ୍ୟାଥମେଟିକ୍ସ?
ଡିଫିକଲ୍ଟ ତ ଏତେ ଲାଗିଲାନି।
ଲାଗିଲାନି। ଆଚ୍ଛା, ଜିକେ ଜିଏସ୍ ପାର୍ଟଟା କିଛି?
ରିଜନିଂ ଇଜି ଥିଲା।
ରିଜନିଂ ଇଜି?
ଇଜି ଥିଲା।
ଇଜିଲି ଆଟେମ୍ପ୍ଟ କରି ହେଇଯିବ।
ହୁଁ।
ଆଉ ମୋତେ କୁହନ୍ତୁ ଜିଏସ୍ ପାର୍ଟ ଗୁଡ଼ାକ।
ଜିଏସ୍ ଆକ୍ଚୁଆଲି ମୁଁ ଦେଖିନଥିଲି ତ ସେଥିପାଇଁ ମୋର ପ୍ରୋବ୍ଲେମ୍। ମୁଁ ବ୍ୟାଙ୍କ ପାଇଁ ପଢ଼େ ନା, ତ ସେ ଜିଏସ୍ ପାଇଁ ଆକ୍ଚୁଆଲି ପଢ଼ିବା କଥା।
ଠିକ୍ ଅଛି। ତ ଆପଣ ତାହେଲେ ମ୍ୟାଥମେଟିକ୍ସ ରିଜନିଂ ଇଜି ଥିବ?
ହଁ।
ଓକେ, ଠିକ୍ ଅଛି। All the best for.